ପବିତ୍ର ମହାନାମର ଧନ୍ୟବାଦ ହେଉ। ବର୍ତ୍ତମାନ ଏକ ଖୋଲା କଥା କରିବା ପାଇଁ ମୁଁ ପହଞ୍ଚିଛି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ନାମନଗରଠାରେ। ଯେଉଁ ଖବର ନେଇ ସମ୍ମିଳନୀ ଖୁସି ଲହରୀ ନାଚି ଉଠୁଛି, ଖେଳି ଯାଉଛି, ଯାହା ନବନିର୍ବାଚିତ ପାଳକଙ୍କ ସହିତ ମୁଁ ବର୍ତ୍ତମାନ ତାଙ୍କୁ ଆହ୍ୱାନ କରିଛି କିଛି କଥାବାର୍ତ୍ତା ସେୟାର କରିବା ପାଇଁ। ତେବେ ଆସନ୍ତୁ, ଆଜିର ଖୋଲା କଥାରେ ଅତିଥି ଭାବେ ଆମ ସହିତ ଜଡ଼ିତ ଅଛନ୍ତି ନବନିର୍ବାଚିତ ପାଳକ ନାମନଗର ମଣ୍ଡଳୀର, ଅର୍ଥାତ୍ ପାଳକ ସରୋଜ କୁମାର ବଡ଼ନାୟକଙ୍କୁ ଆମେ ସ୍ୱାଗତ କରିବା ପାଇଁ ଯାଉଛୁ। ସାର୍, ପ୍ରେଜ୍ ଲର୍ଡ ସାର୍। ଆଉ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ, ଆମ ନଜର ଖ୍ରୀଷ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛୁ। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି?
ଆଉ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଏବଂ ପ୍ରତ୍ୟେକ ସାମାନ୍ୟ ପ୍ରତ୍ୟେକ ମଣ୍ଡଳୀର ପାଳକମାନଙ୍କୁ ମୁଁ ନିଜର ଭକ୍ତିପୂର୍ଣ୍ଣ ଏବଂ ଆନ୍ତରିକ ନମସ୍କାର ଜଣାଏ। ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି।
ତ ନିଶ୍ଚିତ ଭାବେ ଆଜି ସାରା ଓଡ଼ିଶା ଆପଣଙ୍କୁ ଦେଖିବ, ପ୍ରତ୍ୟେକ ଖ୍ରୀଷ୍ଟୀୟ ମଣ୍ଡଳୀ, ଶାଖା ମଣ୍ଡଳୀ ଆପଣଙ୍କୁ ଦେଖିବେ ଯେ ପାଳକଙ୍କ ସହିତ କିଛି କଥାବାର୍ତ୍ତାର ସନ୍ଦେଶ ଶୁଣିବା ପାଇଁ। ଆଉ ଯେତେବେଳେ ପ୍ରଥମ କଥାଟି ଆପଣଙ୍କୁ ଜାଣିବାକୁ ଚାହେଁ, ଆମ ଓଡ଼ିଶାବାସୀ ପ୍ରତ୍ୟେକ ଦର୍ଶକମାନେ ଅଛନ୍ତି ଯେ ନାମନଗର ମଣ୍ଡଳୀର ପାଳକଙ୍କର କିଛି କଥା, ଅକୁହା କଥାକୁ କହିବା ପାଇଁ। ତେବେ ଆଶା କରୁଛି ଆଜିର ଖୋଲା କଥାରେ ପ୍ରଥମ କଥା ରହିଗଲା, ଆପଣଙ୍କ ପରିଚୟ କ'ଣ ପ୍ରଥମେ କହିବେ?
ମୋ ନାମ ହେଲା ସରୋଜ କୁମାର ବଡ଼ନାୟକ ଏବଂ ମୁଁ ଆଉ ପାରଳାଖେମୁଣ୍ଡିରେ ଆମେ ସବୁ ସପରିବାରରେ ଆମେ ରହୁଥିଲୁ ଏବଂ ମୁଁ ନିଜର ଗ୍ରାଜୁଏସନ୍ ସାରିଛି, BSc କରିଛି, BSc science, ଏବଂ ଆଉ BD ମଧ୍ୟ କମ୍ପ୍ଲିଟ୍ କରିଛି। ଏବଂ ମୁଁ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ, ଯାହାକି ଆଉ ବ୍ଲକ୍ ଏବଂ ପଞ୍ଚାୟତରେ ଆମେ ଜଡ଼ିତ ଭାବରେ କାମ କରୁ ଆଉ ପ୍ରୋଜେକ୍ଟ କାମ ଗୁଡ଼ାକ, ମୁଁ ସେ କାମରେ କାର୍ଯ୍ୟରତ ଥିଲି।
ପ୍ରଥମ କଥାଟି ଆମେ ଶୁଣିବାକୁ ପାରୁଛୁ ଯେ ପ୍ରଭୁଙ୍କ ଦୟାରୁ କିଛି ଘରୋଇ ସଂସ୍ଥା କାର୍ଯ୍ୟରେ ପ୍ରଭୁଙ୍କ ଦାସ କାର୍ଯ୍ୟ କରୁଥିଲା ବେଳେ ଅକସ୍ମାତ ତାଙ୍କୁ ଏ ଡାକରାଟି ଆସିଲା। ତେବେ ଏଇ କାର୍ଯ୍ୟ ନିଜର ଲାଇଫଷ୍ଟାଇଲକୁ ସଜାଡ଼ିବା ବେଳେ, ଯେ ମୁଁ ଜାଗତିକ ହିସାବରେ ଗୋଟେ କ୍ୟାରିୟରକୁ ମୁଁ ପ୍ରି ପ୍ଲାନିଂ କରୁଥିବା ବେଳେ ହଠାତ୍ ଏଇ ସ୍ୱର ଆସି ପହଞ୍ଚିଲା। ଆଉ ଏଇ ସ୍ୱର ଆସି ପହଞ୍ଚିଲା ପରେ ନିଜେ କ'ଣ ବୁଝିଲେ ଯେ ନାମନଗର ମଣ୍ଡଳୀ ପାଳକ ନାମରେ ଆପଣଙ୍କୁ ଘୋଷଣା କରାଗଲା, କେମିତି ଆପଣ ଶୁଣିକି ଅନୁଭବ କଲେ?
ପ୍ରଥମେ ତ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ, କାରଣ ପରମେଶ୍ୱରଙ୍କ ଆଉ ବିନା ଇଚ୍ଛାରେ, ବିନା ଆଉ ମତରେ କୌଣସି କାର୍ଯ୍ୟ ଆଉ ହେବ ନାହିଁ, ମଧ୍ୟ ଆଗକୁ ବି ହେଇପାରିବ ନାହିଁ। ତେବେ ମୁଁ ଗୋଟିଏ କାର୍ଯ୍ୟରେ ଥିଲି, ଯାହାକି ଆମେ ଆଉ ବିଭିନ୍ନ ପଞ୍ଚାୟତ ବ୍ଲକ ଗୁଡ଼ାକରେ ଆମେ କାମ କରୁଥିଲୁ, ପ୍ରାଇଭେଟ୍ କମ୍ପାନୀ କିନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ସହିତ ଜଡ଼ିତ, ଆଉ ଯାହାକି ପ୍ରୋଜେକ୍ଟ କାମ ଗୁଡ଼ାକ ଆମେ କରୁଥିଲୁ। ତ ମୁଁ ସେ କାର୍ଯ୍ୟରେ ଆଉ ବହୁତ ଆଉ ବିଜି ଥିଲି ଏବଂ ସେ କାର୍ଯ୍ୟରେ ଆଉ ମୁଁ ବର୍ତ୍ତମାନ ମଧ୍ୟ କାର୍ଯ୍ୟରତ ଅଛି। କିନ୍ତୁ ପ୍ରଭୁଙ୍କର ଏପରି ଏକ ଯୋଜନା ହେବ ମୁଁ କେବେ ବି ମୋ ଜୀବନରେ ଭାବିନଥିଲି କି ଆମ ପରିବାରରେ ମଧ୍ୟ ଆଉ ଆମ ଜୀବନରେ ଆମେ ଚିନ୍ତା କରିନଥିଲୁ। କାରଣ ପ୍ରଭୁଙ୍କ ନାମ ତ ଆଶ୍ଚର୍ଯ୍ୟ, ତାଙ୍କ ସବୁ କାର୍ଯ୍ୟ ଆଶ୍ଚର୍ଯ୍ୟ। ଆଉ ସେ ଆଶ୍ଚର୍ଯ୍ୟ ଭାବରେ ଆଉ ପ୍ରଭୁଙ୍କ ନିମନ୍ତେ ମୋତେ ଆଉ ସେ ମନୋନୀତ କରିଅଛନ୍ତି। ତ ପ୍ରଭୁଙ୍କ ସେବା ପାଇଁ ଆଉ ଯାହା ବି ମୋର ଆଉ ପ୍ରାଇଭେଟ୍ କମ୍ପାନୀରେ ଯେଉଁ ମୁଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟକୁ ମୁଁ ଆଉ ସ୍ଥଗିତ କରି ଯେତେବେଳେ ମୁଁ ଶୁଣିଲି ଆଉ ଏହି ନାମନଗଡ଼ ମଣ୍ଡଳୀର ପାଳକ ଆଉ ହେବା ନିମନ୍ତେ ମୋତେ ଚୟନ କରାଯାଇଛି, ସେତେବେଳେ ମୁଁ ଆଉ ବହୁତ ଆଉ ମାନେ ଆଶ୍ଚର୍ଯ୍ୟ ହେଲି, ଯାହାକି ଜାଗତିକ ଭାବରେ ହେବା ମଧ୍ୟ ଆବଶ୍ୟକ। କାରଣ ଏପରି ଏକ ଆଉ ହଠାତ୍ ହେବା ଯେଉଁ କି ବହୁତ ବଡ଼ ଏକ ମଣ୍ଡଳୀର ବୋଝ, ଏକ ଭାରଗ୍ରସ୍ତ କାର୍ଯ୍ୟ, ଯାହାକି ମୁଁ ଚିନ୍ତା କରିପାରିଲି ନାହିଁ ମୁଁ କିପରି ଏତେ ଯୁବା ସମୟରେ ଏହା କିପରି ମୁଁ ବହନ କରିବି, ଏହା କିପରି ମୁଁ ପରିଚାଳନା କରିବି। କାରଣ ମୋର ଅଭିଜ୍ଞତା ମଧ୍ୟ ଆଉ ପ୍ରତ୍ୟେକଙ୍କ ଅନୁସାରେ ଆଉ ବହୁତ କମ୍। ଏବଂ ଯେତେବେଳେ ପ୍ରଭୁଙ୍କର ଆଉ ଏହି ଆହ୍ୱାନ କାର୍ଯ୍ୟ ହେଲା, ସେତେବେଳେ ମୁଁ ଆଉ ନିଜକୁ ବହୁତ ମୁଁ ଆଉ ନିଜ ମନକୁ ବୁଝେଇଛି ଯେ ମୁଁ ଏ କାର୍ଯ୍ୟ କରିପାରିବି ନାହିଁ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଯେ ମୋତେ ଏ କାର୍ଯ୍ୟରେ ସେ ମନୋନୀତ କରିଅଛନ୍ତି। ତ ମୁଁ ପ୍ରଭୁଙ୍କ ନିମନ୍ତେ ଆଉ ସେ ସବୁ ବିଷୟ ମୁଁ ଆଉ ଯାହା ବି ମୋ ମନରେ ଥିଲା, ଯାହା ବି ମୋ ମନରେ ଆଉ ଜାଗତିକ ଭାବରେ ଆଉ ଉଙ୍କି ମାରୁଥିଲା, ସେଗୁଡ଼ାକ ମୋ ମନରୁ ଦୂର କରି ପ୍ରଭୁଙ୍କ ସେବା କରିବା ନିମନ୍ତେ ମୁଁ ଆଗକୁ ବାହାରିଛି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜ୍ଞାଙ୍କ କଥା ଆମେ ଶୁଣିବାକୁ ପାରୁଛୁ ଯେ ନିଶ୍ଚିତ ଭାବରେ ପ୍ରଭୁଙ୍କ ସେବାରେ ଆଉ ବଞ୍ଚିବା ଚାଲିବା ଗୋଟେ ମହାନ ବିଷୟ ଅଟେ। ବିଶେଷ କରିକି ମଣ୍ଡଳୀ ଦାୟିତ୍ୱ ନେବାଟା ବହୁତ କଷ୍ଟକର ବିଷୟ ଅଟେ। ତଥାପି ପ୍ରଭୁଙ୍କ ସାମର୍ଥ୍ୟର ଆବଶ୍ୟକ ରହିଛି। ତ ଯେତେବେଳେ ପାଳକ ଚୟନର ନାମ ଘୋଷଣା ହେଲା, ଆଉ ଉତ୍ସାହିତ ମଣ୍ଡଳୀ ଅଟେ, ତଥାପି ପାରିବାରିକ ହିସାବରେ ନିଜର ବାପା ମା କ'ଣ ଆପଣଙ୍କୁ କହିଲେ ଯେ ବାବୁରେ, ଆଉ ଏ ଲାଇନ୍କୁ ଆସେନା କାହିଁକି, ଭଲ ପାଠ ପଢ଼ିଛୁ, ବହୁତ ଟଙ୍କା ଖର୍ଚ୍ଚ କରିକି ଆଉ ଗୋଟେ ଏଜୁକେସନ୍ ପ୍ଲାନିଂ କରାଯାଇଛି, ଏମିତି କ'ଣ କହିଛନ୍ତି ନା ସମର୍ଥନ କଲେ?
ଯେତେବେଳେ ପାଳକ ଚୟନ କରାଗଲା, ଯେତେବେଳେ ଆଉ ନାମ ଘୋଷଣା କରାଗଲା ଆଉ ଯେ ପାଳକ ଚୟନ କରାହେଇଛି ନାମନଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ, ଯେତେବେଳେ ଆମେ ନାମଟି ଶୁଣିବାକୁ ପାଇଲୁ, ମୁଁ ତ ଆମ ଗୃହରେ ନଥିଲି। ମୁଁ ମୋ ଆଉ ନୀତିଦିନ କାର୍ଯ୍ୟରେ ମୁଁ ଆଉ କାଶୀନଗର ବ୍ଲକ ଯାଇଥିଲି। ଯେତେବେଳେ ମୁଁ ଶୁଣିବାକୁ ପାଇଲି ତ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଥିଲି, କାରଣ ହଠାତ୍ ଯେତେବେଳେ ଆଉ ଏପରି ଏକ ପ୍ରସ୍ତାବ ଆସିଲା ତ ମୁଁ ନିଜେ ମଧ୍ୟ ନିଜକୁ ପ୍ରିପେୟାର କରିପାରିଲି ନାହିଁ ଯେ ମୁଁ ଏହାକୁ କିପରି ଆକ୍ସେପ୍ଟ କରିବି, କାରଣ ମୋର ଅନୁଭୂତି ନାହିଁ ଏ ଜାଗାରେ ଏବଂ ମୁଁ କେବେ ବି ଏ ପ୍ରକାର ଆଉ ଫିଲ୍ଡରେ କେବେ ବି ମୋର ଆଗରୁ ଏକ୍ସପିରିଏନ୍ସ ନାହିଁ। ତ ଯେତେବେଳେ ମୁଁ ଏ କଥା ଶୁଣିଲି, ସେତେବେଳେ ମୁଁ ଆଉ ପ୍ରଭୁଙ୍କୁ ମଧ୍ୟ ପ୍ରଶ୍ନ ପଚାରିଲି, ପ୍ରଭୁ, ଏହା କି ପ୍ରକାର ଏକ କାର୍ଯ୍ୟ ଅଟେ? କିନ୍ତୁ ପ୍ରଭୁ ମୋତେ ଆଉ ଚାଳନା ଦେଲେ, ପରିଚାଳନା କଲେ ଯେ ଆଉ ବାବୁରେ, ମୁଁ ଅଛି ଆଉ ତୋ ପାଇଁ, ଆଉ ମୁଁ ମୋ ହସ୍ତ ଅଛି, ଆଉ ଯାହା ବି ମୁଁ ତୋ ନିମନ୍ତେ ଯୋଜନା କରିଛି ସେସବୁ ଆଉ ତୋ ନିମନ୍ତେ ମୁଁ ଆଗରୁ ନିରୂପଣ କରିଥିଲି, ତ ସେସବୁ ତୋତେ କରିବାକୁ ବାଧ୍ୟ ହେବ। ଆଉ ଯେତେବେଳେ ଆମ ଘର ଲୋକ ମଧ୍ୟ ଏସବୁ କଥା ଶୁଣିଲେ, ସେତେବେଳେ ସେମାନେ ମଧ୍ୟ ଆଉ ଜାଗତିକ ଭାବରେ ଆଉ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କାରଣ ଏପରି ଏକ ମଣ୍ଡଳୀର ବୋଝ କିପରି ଆଉ ଏକ ଯୁବା ଲୋକ କିପରି ସେ ପରିଚାଳନା କରିବ? କିନ୍ତୁ ମନରେ ଆଉ ପରିବାର ମଧ୍ୟରେ ଖୁସି ଥିଲା, ଦୁଃଖ ମଧ୍ୟ ଥିଲା। କାରଣ ଖୁସି ଥିଲା ଯେ ପ୍ରଭୁ ଆଗରୁ ମନୋନୀତ କରି ରଖିଥିଲେ ଆଉ ପ୍ରଭୁଙ୍କର କାର୍ଯ୍ୟ କରିବା ନିମନ୍ତେ। କିନ୍ତୁ ଦୁଃଖ ଥିଲା ଯେ ପରିବାର ଆଉ ଆମେ ଯେତେବେଳେ 2012 ମସିହାରେ ନାମନଗଡ଼ ମଣ୍ଡଳୀରୁ ଆମେ ଆଉ ସପରିବାରରେ ପାରଳାଖେମୁଣ୍ଡିରେ ରହୁଥିଲୁ ଏବଂ ଆମର ଏଜୁକେସନ୍ ନିମନ୍ତେ ଏବଂ ଆମର ଯାହା ବି ସବୁ ଅଛି ଆଉ ଆମ ପରିବାର ଫ୍ୟୁଚର୍ ପ୍ଲାନିଂ ଯାହା ବି ଅଛି, ଆଉ ଆମ ପରିବାର ବହୁତ ଆଉ କଷ୍ଟରେ ଆମକୁ ଆଉ ଏଜୁକେସନ୍ ଦେଇଛନ୍ତି, ବହୁତ ପାଠ ବି ଆଉ ପରିବାର ଆମକୁ ପଢ଼େଇଛନ୍ତି। ତ ପରିବାର ଗୋଟେ ଆଲୋଚନା ଥିଲା, ପରିବାର ଗୋଟେ ଚିନ୍ତା ଥିଲା ଯେ ଆଉ ହଁ, ଯେ ମୋ ଆଉ ପରିବାର ପୁଅ ଯେମିତି ସେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରୁ, ଭଲ ଚାକିରି କରୁ ଏବଂ ଆଉ ଆଗକୁ ଯେପରି ଭଲରେ ସେ ରହିପାରିବ ଏବଂ ଆମକୁ ମଧ୍ୟ ଭଲରେ ପ୍ରତିପୋଷଣ କରିପାରିବ।
ଗଭର୍ଣ୍ଣମେଣ୍ଟ ନେବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପାଳକଙ୍କ ସହିତ ଅର୍ଥାତ୍ ନାମନଗର ପାଳକଙ୍କ ସହିତ କଥାବାର୍ତ୍ତା କରୁଛୁ। ସେ କହୁଥିଲେ, ନିଜର ଷ୍ଟଡି ଲାଇଫ୍ କଥା କହୁଥିଲେ। ନିଶ୍ଚିତ ଭାବେ ଆଉ ପରମେଶ୍ୱର ଯୋଜନା ମହାନ ଅଟେ, ତାଙ୍କ କାର୍ଯ୍ୟ ମହାନ ଅଟେ। ତେବେ ବର୍ତ୍ତମାନ ପାଳକ ଚୟନ ସରିବା ପରେ ଆଉ ଆପଣଙ୍କୁ ମଣ୍ଡଳୀ ଅତି ସମାଦର ଭାବରେ ଗ୍ରହଣ କଲେ, ଯେଉଁଟାକି ଆଉ ଆଜି ମଣ୍ଡଳୀ ହସୁଛି, ପୁଣି ସମ୍ମିଳନୀ ହସୁଛି। ତେବେ ଦ୍ୱିତୀୟ ତୃତୀୟ କଥା ପଚାରିବାକୁ ଚାହେଁ, ପାଳକ ମହାଶୟ, ଆଉ ଏତେ ବଡ଼ ମଣ୍ଡଳୀର ପଲର ଦାୟିତ୍ୱ ନେବା, ଗୁରୁ ଦାୟିତ୍ୱ ନେବା, ଏହା ଆସିବ ନିନ୍ଦା, ତାଡ଼ନା, କ୍ଲେଶ କଥା ଇତ୍ୟାଦି। ଏଇ ଯୌବନ ଅବସ୍ଥାରେ ଜୁଆଳି ବହନ କରିବା ମନୁଷ୍ୟର ମଙ୍ଗଳ ଅଟେ। ଆଶା କରନ୍ତୁ କି ଆଜିର ଭାର ଗୋଟେ ମଙ୍ଗଳ ବିଷୟ ଅଟେ?
ଆଉ ଯେତେବେଳେ ଆଉ ଆମ ପରିବାରରେ ମଧ୍ୟ ସେମାନେ ଚାହୁଁଥିଲେ ଯେ ଆଉ ଯେତେବେଳେ ଆଉ ମଣ୍ଡଳୀରୁ ଆନାଉନ୍ସମେଣ୍ଟ କରାହେଲା ଯେ ମୋ ପୁଅ ପାଇଁ ଏସବୁ ବିଷୟ ଅଛି, ମୁଁ ମଧ୍ୟ ଚିନ୍ତା କଲି ଯେ ଆଉ ପ୍ରଭୁ ସାମୁଏଲକୁ ମଧ୍ୟ ଡାକିଥିଲେ ତା ଯୁବା ସମୟରେ, ପ୍ରଭୁ ଯୋସେଫକୁ ମଧ୍ୟ ସେ ତା ଯୁବା ସମୟରେ ସେ ଆହ୍ୱାନ କରିଥିଲେ, ପ୍ରଭୁ ଦାନିଏଲକୁ, ଶଦ୍ରକ, ମୈଶକ, ଅବେଦନଗୋକୁ ସେମାନଙ୍କୁ ଯୁବା ସମୟରେ ପ୍ରଭୁ ମନୋନୀତ କରିଥିଲେ। ତ ସେ ବାକ୍ୟ ମୋତେ ବହୁତ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା, ହଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ବାକ୍ୟ ଗୁଡ଼ା ମୋତେ ଚାଳନା କଲା। ତ ଯାହା ବି ମୋ ମନରେ ଆଉ ସବୁ ବିଭିନ୍ନ ପ୍ରକାର ଜାଗତିକ ହିସାବରେ ଆଉ ଉଙ୍କି ମାରୁଥିଲା, ସେ ସବୁ ଆଉ ଦୂରେଇ ଗଲା। ତ ମୁଁ ବି ଆଉ ଏକ ପଜିଟିଭ୍ ଚିନ୍ତାରେ, ଏକ ପଜିଟିଭ୍ ଆଉ ଆତ୍ମାରେ ମୁଁ ପ୍ରଭୁଙ୍କ ସେବା କରିବା ନିମନ୍ତେ ଆଉ ଇଚ୍ଛା କଲି ଏବଂ ଆଗ୍ରହ ପ୍ରକାଶ କଲି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଅନୁଭବ ଦ୍ୱାରା ଯାହା ପାଳକ ମହାଶୟ ଏଇ କଥାଟିକୁ ବା ପାଳକୀୟ ପଦଟିକୁ ସେ ଗ୍ରହଣ କରିଛନ୍ତି। ତେଣୁ ପ୍ରଭୁରେ ନିର୍ଭର କରିବା ଆଉ ତାଙ୍କ ଭରସା ରଖିବା ଗୋଟେ ଆଶୀର୍ବାଦ ବିଷୟ ଅଟେ। ତେବେ ଚତୁର୍ଥ କଥା କହିବା ପାଇଁ ଚାହେଁ, ତ ଆପଣ ଜାଗତିକ ହିସାବରେ ଅନେକ ଅର୍ଥ ପାଉଥିଲେ କିଛି ଜବ୍ କରିକି, ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ ଯାହା ବି, କିନ୍ତୁ ପାଳକ ସେବାରେ ଆଉ କିଛି ଅଭାବ ଅଛି, ଦୁଃଖ ଅଛି, ସମସ୍ୟା ଅଛି, ତାକୁ ନେଇ କ'ଣ କହିବେ ଆପଣ?
ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି, ସେ କମ୍ପାନୀ ମୋତେ ଆଉ ବହୁତ ଭଲ ସାଲେରୀ ଦେଉଥିଲେ ଏବଂ ସେ କମ୍ପାନୀରେ ମଧ୍ୟ ବହୁତ ଇନସେଣ୍ଟିଭ୍ ଗୁଡ଼ାକ ଥିଲା ଏବଂ ଆମେ ଯେକୌଣସି ଜାଗାକୁ ବି ଯାଉ କିମ୍ବା ଆସୁ, କମ୍ପାନୀ ସବୁ ବହନ କରୁଥିଲା। ତ ଯଦି ମୁଁ କହିବାକୁ ଚାହେଁ, ତ ମୋର ଜାଗତିକ ଜୀବନ ହିସାବରେ ମୋ ଜୀବନ ଅତି ସୁନ୍ଦର ଭାବରେ କଟୁଥିଲା। କିନ୍ତୁ ଯେତେବେଳେ ଆଉ ପ୍ରଭୁଙ୍କ ଏକ ଯୋଜନା, ପ୍ରଭୁଙ୍କ ଏକ ଆଉ ପୂର୍ବରୁ ଏକ ଆହ୍ୱାନ ଥିଲା ଯେ ମୋ ପାଇଁ ଆଉ ଏ ଭାର ଗ୍ରହଣ କରିବା ପାଇଁ, ତ ମୁଁ ଗୋଟିଏ ବାକ୍ୟରୁ ମୋ କଥା ମନେ ପଡ଼େ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି ଯେ କ୍ରୁଶ ନେଇ ଆଉ ତମେ ମୋ ପଛରେ ଚାଲିବାକୁ ହେବ, କ୍ରୁଶ ନେଇ ତମେ ମୋ ପଛରେ ଅନୁଗମନ କରିବାକୁ ହେବ।
ଅନୁଗମନ କର।
ତ ଜଗତରେ ତ ନିନ୍ଦା ଅଛି, ତାଡ଼ନା ଅଛି ଏବଂ କ୍ଲେଶ ଅଛି, କିନ୍ତୁ ଆଉ ଜଗତର ନିନ୍ଦା, ତାଡ଼ନା, କ୍ଲେଶ କିଛି କ୍ଷଣସ୍ଥାୟୀ ମାତ୍ର। କିନ୍ତୁ ସ୍ୱର୍ଗରେ ଯେଉଁ ଆମ ନିମନ୍ତେ ଆଉ ଅନନ୍ତ କାଳ ନିମନ୍ତେ ଯେଉଁ ସୁଖ ଅଛି, ପ୍ରଭୁ ଯେଉଁ ଆଉ ମୁକୁଟ ରଖିଛନ୍ତି, ସେ ବିଶ୍ୱାସରେ ମୁଁ ଆଉ ଆଗକୁ ବାହାରିଛି ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ନିମନ୍ତେ।
ନିହାତି ଯେତେବେଳେ ଆଗକୁ ବାହାରିଛନ୍ତି ଆଉ ଅନେକ ଯାତ୍ରା, ଲାଇଫଷ୍ଟାଇଲ୍ ବହୁତ ଦୁର୍ଗମ ପଥ ଭାବେ ଚାଲିବାର ଆବଶ୍ୟକ ଅଟେ। ତ ବର୍ତ୍ତମାନ ଆଉ ତାଲିମ ଯିବା ପାଇଁ ଆପଣଙ୍କୁ ମଣ୍ଡଳୀ ଅପେକ୍ଷାରେ ଅଛି, ସେ ଉଦ୍ଦେଶ୍ୟରେ କ'ଣ ମଣ୍ଡଳୀ ଆପଣଙ୍କୁ କିଛି ପରାମର୍ଶ ଦେଇଛନ୍ତି ନା ନାହିଁ?
ମଣ୍ଡଳୀ ଆଉ ସେମାନେ ବି ଚାହୁଁଛନ୍ତି ଯେ ଏକ ନୂତନ ଯୁବା ପାଳକ ଯେତେବେଳେ ଆସିଛି, ଆଉ ବର୍ତ୍ତମାନ ତା'ର ତାଲିମ ନେବା ନିହାତି ଦରକାର ଏବଂ ମଣ୍ଡଳୀ ମଧ୍ୟ ସ୍ଥିର କରିଅଛନ୍ତି ଯେ 3 ବର୍ଷ ପାଇଁ ଆଉ ଏକ ଭଲ ବାଇବଲ କଲେଜରେ ସେ ତାଲିମ ନେଉ, କାରଣ ଆଉ ତାଲିମ ଦ୍ୱାରା ଆଉ ପରମେଶ୍ୱରଙ୍କ ବାକ୍ୟକୁ ଆହୁରି ଆଉ ଜାଣିବା ପାଇଁ, ଆହୁରି ଶିଖିବା ପାଇଁ, ଆହୁରି ଡିପଲି ଆଉ ଅନୁସନ୍ଧାନ କରିବା ପାଇଁ ଏକ ଶିକ୍ଷା ଅଟେ। ତ ତାଲିମ ଦ୍ୱାରା ପରମେଶ୍ୱରଙ୍କ ବାକ୍ୟର ଅଭିବୃଦ୍ଧି ହୋଇପାରିବ। ତ ସେଥିପାଇଁ ମଣ୍ଡଳୀ ମଧ୍ୟ ଚାହାନ୍ତି ଆଉ ମାସେ କି 2 ମାସ ପରେ ସେମାନେ ଆଉ ଏକ ଭଲ କଲେଜରେ ଆଉ ସେମାନେ ଅଧ୍ୟୟନ କରିବା ପାଇଁ ସେମାନଙ୍କର ଇଚ୍ଛା ଛାଡ଼ିବା ପାଇଁ।
ପ୍ରିୟ ପ୍ରମୁଖ ଲୋକମାନେ, ଆଉ ଯୀଶୁ କହିଲେ ମୋ ଠାରୁ ଶିଖ। ତେଣୁ ଜାଗତିକ ଜ୍ଞାନ ତଥାପି ଈଶ୍ୱରିକ ଜ୍ଞାନର ଆବଶ୍ୟକ ରହିଛି, ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକ ରହିଛି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ତାଲିମ ପ୍ରାପ୍ତ ହେଇ ଆଉ ନିଜ ପଲକୁ ସୁପରିଚାଳନା କରିବା ପବିତ୍ର ଆତ୍ମା ସାହାଯ୍ୟ କରନ୍ତୁ। ତେବେ ଆଶା କରୁଛି ଆଉ ଏ ସମସ୍ତ କାର୍ଯ୍ୟ ମଧ୍ୟରେ ଆଜିର ପ୍ରଥମ ବାକ୍ୟ, ଯେତେବେଳେ ମଣ୍ଡଳୀ ଆପଣଙ୍କୁ ଦାୟିତ୍ୱ ଦେଲେ, ଆଉ ଗୋଟେ ମେସେଜ କରିବା ଗୋଟେ ସାଧାରଣ ବିଷୟ ନୁହେଁ, ଉର୍ଦ୍ଧ୍ୱରୁ ପ୍ରାପ୍ତ ନହେଲେ କିଛି ହୁଏ ନାହିଁ। ଆପଣ ସେମିତି କ'ଣ ଅନୁଭବ କଲେ ଆଜି ବାକ୍ୟ ଦେବା ଭାବରେ?
ଯେତେବେଳେ ମଣ୍ଡଳୀ ମୋତେ ଆଜି ଆଉ ପ୍ରାତଃ ଉପାସନାରେ ଆଉ ବିଜ୍ଞାପନ ମାଧ୍ୟମରେ ଜଣାଇଲେ ଆଉ ଆଜି ସନ୍ଧ୍ୟା ଉପାସନାରେ ଆପଣଙ୍କୁ ବାକ୍ୟ ଦେବାକୁ ହେବ, ସେତେବେଳେ ମୁଁ ମଧ୍ୟ ଆଉ କିଛି ପ୍ରିପେୟାର ହେଇନଥିଲି, କାରଣ ମୁଁ ମୋର ପ୍ରଥମ ଆଉ ଏହା ବାକ୍ୟ ଅଟେ ଏବଂ ମୁଁ ଆଗରୁ କେବେ ଆଉ ଚର୍ଚ୍ଚରେ ଆଗରୁ କେବେ ଆଉ ବାକ୍ୟ ବି ଦେଇନାହିଁ। ତ କିନ୍ତୁ ମୁଁ ଯେଉଁ ୟୁକୁ ଯାଉଥିଲି, ଆମେ ଯେଉଁ ୟୁଥ୍ ମିଟିଂ କରୁଥିଲୁ ଆଉ ପାରଳାଖେମୁଣ୍ଡିରେ ଆଉ ୟୁଥ୍ମାନଙ୍କ ମଧ୍ୟକୁ ନେଇ, ତ ସେ ଜାଗାରେ ମୁଁ ଆଉ କିଛି ସମୟ ବହୁତ ଥର ସେ ଜାଗାରେ ମୁଁ ବାକ୍ୟ କହିଛି। ତ ସେ ଆଉ ଅନୁଭୂତିରୁ ମୁଁ କିଛି ଆଜି ପ୍ରିପେୟାର ହେଇଥିଲି ଏବଂ ମୁଁ ପ୍ରାର୍ଥନା କରିଥିଲି ଯେ ଆଉ ପ୍ରଭୁ ଯାହା ବି ବାକ୍ୟ ଦେବେ ଆଉ ପ୍ରଭୁଙ୍କ ନିକଟରେ ମୁଁ ସମର୍ପିତ ହେଇ ବାକ୍ୟ କହିବି, କିନ୍ତୁ ମୁଁ କହିବି ନାହିଁ, ପ୍ରଭୁ ଯାହା କହିବେ ତାହା ଆମେ ସମସ୍ତେ ଶୁଣିବୁ। ତ ସେଥି ନିମନ୍ତେ ମୁଁ ମନୋଯୋଗୀ କଲି।
ବାକ୍ୟ କୁହେ ସମୟରେ କି ଅସମୟରେ ଉଦ୍ଯୋଗୀ ହେବ ଆଉ ଶିକ୍ଷାରେ ଉତ୍ସାହିତ ଭାବେ ଦେବା ପାଇଁ କୁହାଗଲା। ତେଣୁ ମୁଁ ଧନ୍ୟବାଦ ଦେବି ପାଳକ ମହାଶୟ, ପବିତ୍ର ଆତ୍ମା ବକ୍ତା ଅଟନ୍ତି, ସେ ଆମକୁ ସାହାଯ୍ୟ କରି କଥା କହିବା ପାଇଁ। ତେବେ ଆଉ ଶେଷ କଥା ବୁଝିବା ପାଇଁ ଯିବା, ଅନେକ କଥା ଥିଲେ ମଧ୍ୟ ଏଇଠି ଆମେ ଶେଷ କରିବା ପାଇଁ ଯିବା। ତ ବର୍ତ୍ତମାନ ପାଳକୀୟ ପଦ ପ୍ରାପ୍ତ ହେଲା ପରେ ଆଜିର ଅନେକ ଦର୍ଶକମାନେ ଅଛନ୍ତି, ଆମ ଉତ୍କଳ ବାପ୍ଟିଷ୍ଟ EBC ମଣ୍ଡଳୀ ସମ୍ମିଳନୀର ଅନେକ ଅଛନ୍ତି, ପୁଣି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଆପଣଙ୍କୁ ଦେଖିବେ, ପୁଣି ଆପଣଙ୍କର ଫ୍ରେଣ୍ଡସ୍ ମାନେ ଦେଖିବେ, କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଏହା ଦେବି, ଯେତେ ଆଉ ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀର ଯେତିକି ପାଳକ ମହାଶୟ ଅଛନ୍ତି, ସମସ୍ତେ ତ ମୋ ଆଉ ଆତ୍ମିକ ବାପା ଅଟନ୍ତି। ସେମାନଙ୍କ ଠାରୁ ମୁଁ ଏବେ ବର୍ତ୍ତମାନ ଶିଖିବି, ବହୁତ କିଛି ଶିଖିବି ଆଉ ସେମାନଙ୍କର ଆଶୀର୍ବାଦ ନେବି। ଏବଂ ଆଉ ଅଧିକାଂଶ ପାଳକ ମହାଶୟ ଆଉ ମାନେ ମଧ୍ୟ ଆସି ଆମ ଘରେ ପରିଦର୍ଶନ କଲେ, ଆସି ଶୁଭେଚ୍ଛା ବାର୍ତ୍ତା ଦେଲେ ଏବଂ ଅନୁଯୋଗ ବିଷୟ ଗୁଡ଼ିକ ଶିକ୍ଷା ଦେଲେ ଏବଂ ଆଶୀର୍ବାଦ କରି ମଧ୍ୟ ଯାଇଅଛନ୍ତି। ତ ମୁଁ ଆଗକୁ ଆଉ ଏହା ଅନୁରୋଧ କରିବି, ଯେତେ ମୋର ଆଉ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଦେଶେ ଯେତେ ମୋର ଆଉ ପ୍ରଭୁଙ୍କର ବିଶ୍ୱାସୀମାନେ ଅଛନ୍ତି, ସମସ୍ତେ ମୋ ପାଇଁ ପ୍ରାର୍ଥନା ରଖନ୍ତୁ, ଯେପରି ମୁଁ ଆଉ ଏହି ଯୁବା ସମୟରେ ଏହି ଭାରକୁ ଯେପରି ମୁଁ ବହନ କରିପାରିବି ଏବଂ ପ୍ରଭୁଙ୍କ ନିମନ୍ତେ ଯେପରି ଏହି ମଣ୍ଡଳୀକୁ ମୁଁ ଆଉ ଆଗକୁ ବଢ଼ାଇ ପାରିବି ଏବଂ ଉତ୍ତମ ଭାବରେ ପରିଚାଳନା କରିପାରିବି।
ଧନ୍ୟବାଦ। ଆମ ଚ୍ୟାନେଲକୁ ଆପଣ ସମୟ ଦେଇଥିବା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଅନେକ କଥା ଅଛି, କେତେବେଳେ ଅସୁବିଧା ହେଲେ ପ୍ରଭୁଙ୍କ ଦୟା ହେଲେ ଆଉ ଥରେ ଆଗାମୀ ବିଷୟ କଥା ହେଇପାରିବା। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଏଇ ଅଳ୍ପ ସମୟର ଖୋଲା କଥା ଅତିଥି ଭାବେ ନବନିର୍ବାଚିତ ପାଳକ ଆମର ବଡନାୟକ ଆଜ୍ଞା ନାମନଗର ମଣ୍ଡଳରେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ମୋ ତରଫରୁ ବି ଅନୁରୋଧ କରିବା ପାଇଁ ଚାହେଁ ଯେ ନିଶ୍ଚିତ ଭାବେ ଆଉ ଯୌବନ କାଳରେ ତାଙ୍କ ଭାର ବହନ କରିବା ମନୁଷ୍ୟର ମଙ୍ଗଳ ଅଟେ। ତାଙ୍କୁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ତେଣୁ ତାଙ୍କ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା, ସେ ଯେପରି ସ୍ଥାନୀୟ ମଣ୍ଡଳୀର ସମ୍ମାନ ସହିତ ମଣ୍ଡଳୀ ସମ୍ମାନିତର ଟେକ ରଖିବେ, ଏଥିପାଇଁ ଅପେକ୍ଷା ରହିଲା। ଧନ୍ୟବାଦ ଆଜ୍ଞା, ନମସ୍କାର।